ବାତ୍ୟା ଜୱାଦକୁ ନେଇକି ଆଲର୍ଟ ଜାରି ହୋଇଛି ଏବଂ ବାତ୍ୟା ଜୱାଦ୍ ମାଡ଼ି ଆସୁଛି ଏବଂ 4 ତାରିଖ ସକାଳେ ଉପକୂଳ ଛୁଇଁବ ବାତ୍ୟା ଜୱାଦ୍ ଏବଂ 3ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରିକି 3ରୁ 5, ଇଏ 3ରୁ 5 ସମୟ ହିଁ ଟିକେ କଷ୍ଟକର ରହିବ, କାହିଁକିନା ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେ ସମୟରେ ମଧ୍ୟ ପବନର ବେଗ ଅଧିକ ରହିବ। ପବନର ବେଗ 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଅନେକ ଗୁଡ଼ିଏ ଆଲର୍ଟ ବର୍ତ୍ତମାନ ଜାରି କରିଦିଆଯାଇଛି। ଯାହା କୁହାଯାଇଛି, ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନାଳି କାଟି କ୍ଷେତଗୁଡ଼ିକରୁ ଜଳ ନିଷ୍କାସନ କରିବା ପାଇଁ କୁହାଯାଇଛି। 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁଙ୍କୁ ବାହାରେ ନ ଛାଡ଼ିବା ପାଇଁ କୁହାଯାଇଛି। ଜଳବନ୍ଦୀ ସମସ୍ୟା ଉପୁଜିପାରେ, ଏ ନେଇକି ମଧ୍ୟ ଆଲର୍ଟ ରହିଛି। ପ୍ରବଳ ବର୍ଷା ପବନରେ ମାଟି ଘର କାନ୍ଥ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି। ତେଣୁ ଯେଉଁମାନେ ମାଟି କାନ୍ଥ ଘରେ ରହୁଛନ୍ତି, ସେମାନେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ବା 2 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ କୁହାଯାଇଛି ଏବଂ ଉପକୂଳ ଅଞ୍ଚଳରେ ଡିସେମ୍ବର 3ରୁ ବାତ୍ୟାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ।
ଯେ ଦେଖିବା, ଆମର ଯାହା ପୂର୍ବାନୁମାନ ରହୁଛି, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଏହା ଗୋଟିଏ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆପଣଙ୍କର ଯେଉଁଟାକି ଆମର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏହାର ଯେଉଁ ପ୍ରଭାବରେ ଆମର 3 ଡିସେମ୍ବର ସନ୍ଧ୍ୟା ତଥା ରାତ୍ରି ସମୟରୁ ବୃଷ୍ଟିପାତ ଓଡ଼ିଶାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଡିସେମ୍ବରରେ ମଧ୍ୟ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଇଁ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଏହି 4 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାର ସର୍ବାଧିକ ପ୍ରଭାବ ଆମର 4 ତାରିଖରେ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ଆପଣଙ୍କର ସ୍ଥାନୀୟ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଏବଂ ଯେଉଁ ତତ୍ସଂଲଗ୍ନ ଅଞ୍ଚଳ ରହୁଛି, ଘୂର୍ଣ୍ଣି ପବନ ଯେଉଁଟାକି ଘୂର୍ଣ୍ଣାୟମାନ ପବନ ବୃଦ୍ଧି ହେବ ଏବଂ 65ରୁ 75, ଝଟକା ପବନ 85 କିଲୋମିଟର। ଏବଂ ପରବର୍ତ୍ତୀ ଅର୍ଥାତ୍ 4 ଡିସେମ୍ବର ସକାଳ ସମୟରୁ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ପାଖାପାଖି ଅଞ୍ଚଳ ରହୁଛି ଏବଂ ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 90ରୁ 100 ଏବଂ ସର୍ବାଧିକ ଯେଉଁଟାକି ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ପବନ କଥା କୁହାଯାଉଛି, ବର୍ତ୍ତମାନ ସମୁଦ୍ର ମଧ୍ୟରେ ହିଁ ପବନର ସୂଚନା ଜାରି କରାଯାଇଛି। ତେଣୁ ଆପଣଙ୍କର ସାମୁଦ୍ରିକ ଯେଉଁ ସ୍ଥିତି ରହିବ, ଅଶାନ୍ତ ରହିବ ସମୁଦ୍ର ଏହି ସମୟରେ ଏବଂ ଯେଉଁ 4 ତାରିଖ ସମୟରେ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି ଓଡ଼ିଶା ଉପକୂଳ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ସୁଦ୍ଧା ଯେଉଁମାନେ ସମୁଦ୍ର ମଧ୍ୟକୁ, ଗଭୀର ସମୁଦ୍ର ମଧ୍ୟକୁ ଯାଇଛନ୍ତି ମାଛ ମାରିବାକୁ, ତାଙ୍କୁ ଫେରିବାକୁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର 3 ତାରିଖରୁ 5 ତାରିଖ ଯାଏ ଉତ୍ତର ଯେଉଁ ଆନ୍ଧ୍ରପ୍ରଦେଶ ଉପକୂଳ, ତତ୍ସଂଲଗ୍ନ ଯେଉଁ ତା ଛଡ଼ା ଓଡ଼ିଶା ଉପକୂଳ ଅଞ୍ଚଳ ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଶବନମ ଅଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶବନମ, ଜୱାଦକୁ ନେଇକରି ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଜୱାଦ୍ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଣ୍ଡାମାନ ଯେଉଁ ଅଞ୍ଚଳ ରହିଛି, ସେଇ ସାମୁଦ୍ରିକ ଅଞ୍ଚଳରେ ରହିଛି ଏବଂ ଧୀରେ ଧୀରେ ଇଣ୍ଟେନ୍ସିଫାଏ ହେବ। ଆସନ୍ତାକାଲିଠୁ ଏହା ଡିପ୍ ଡିପ୍ରେସନର ରୂପ ନେବ ବୋଲି ଆଶଙ୍କା କରାଯାଉଛି ଏବଂ ତାପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ 3 ତାରିଖରୁ ସମ୍ଭାବ୍ୟ ବର୍ଷାର ଆଶଙ୍କା ରହିଛି। ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇଯିବ, ଯେଉଁଟାକି 4 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 4 ତାରିଖରେ ବାତ୍ୟା ଜୱାବ ଉଗ୍ର ରୂପ ନେଇପାରେ। ଏବଂ ବର୍ତ୍ତମାନ ଯେହେତୁ ଏହା ସମୁଦ୍ର ଭିତରେ ହିଁ ରହିଛି, ତେଣୁକରି ସମୁଦ୍ର ଅଶାନ୍ତ ରହିଛି ଏବଂ ଧୀରେ ଧୀରେ ତାହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରୁଛି। ତେଣୁକରି ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ପାଖରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସମୁଦ୍ର କୂଳରୁ ଫେରି ଆସିବା ପାଇଁ କୁହାଯାଉଛି, କାରଣ ଏଇ ବାତ୍ୟାରେ ଯେଉଁ ପବନର ଯେଉଁ ଗତି ରହିଛି ତାହା 3 ତାରିଖରେ 70ରୁ 90 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଧୀରେ ଧୀରେ ଏହାର ଗତି ବଢ଼ିବ ଏବଂ 4 ତାରିଖ ସକାଳ ସୁଦ୍ଧା ଏହା 100ରୁ 110 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କେନ୍ଦ୍ର ଏବଂ ରାଜ୍ୟକୁ ସତର୍କତା ରହିବା ପାଇଁ କୁହାଯାଇଛି, କାରଣ କେବଳ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ଆନ୍ଧ୍ରରେ ମଧ୍ୟ ଏହା ହିଟ୍ କରୁଛି। ଆନ୍ଧ୍ରର ଉତ୍ତର ଭାଗରେ ହିଟ୍ କରିବ ବୋଲି ସମ୍ଭାବନା କରାଯାଉଛି। ଏବେ ପର୍ଯ୍ୟନ୍ତ ତାହା କ୍ଲିୟର ହେଇପାରିନାହିଁ। ତ ତେଣୁକରି ସମ୍ଭାବ୍ୟ ବାତ୍ୟାକୁ ନଜରରେ ରହିକି ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଉଛି ଏବଂ ସମୁଦ୍ରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତାର ସ୍ଥିତି କିଭଳି ରହିବ ଏବଂ କେଉଁ ଦିଗକୁ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସମୁଦ୍ର ଭିତରେ ଯେହେତୁ ଏହାର ପ୍ରଭାବ ଅଧିକ ରହୁଛି, କିଭଳି ଏଟା ଲ୍ୟାଣ୍ଡ କରିବ ତାହାର ସବିଶେଷ ଚିତ୍ର ଯେଉଁଟା ରହିଛି ତାହା ସ୍ପଷ୍ଟ ହୋଇଯିବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କିମ୍ବା 3 ତାରିଖ ସକାଳ ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେବେ ଅପେକ୍ଷା କରିଛୁ ଆମେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଷ୍ଟେଟମେଣ୍ଟକୁ। ଆଉ କିଛି ସମୟ ପରେ ଯେତେବେଳେ ସେ ମିଡ଼ିଆକୁ ଇଣ୍ଟରାକ୍ସନ୍ କରିବେ, ଷ୍ଟେଟମେଣ୍ଟ କରିବେ, ସେତେବେଳେ ହିଁ ସ୍ପଷ୍ଟ ହୋଇଯିବ ଯେ ଆଜିର ଚିତ୍ର କିଭଳି ରହିଛି ଏବଂ ଆଗାମୀ 24 ଘଣ୍ଟାରେ କିଭଳି ବାତ୍ୟାର ସ୍ଥିତି ବା କ'ଣ ରହୁଛି, ଡିପ୍ ଡିପ୍ରେସନ୍ ଏବଂ ଲଘୁଚାପର ସ୍ଥିତି ତାହା ସ୍ପଷ୍ଟ ହୋଇଯିବ। ମୌସୁମୀ।
ବିଲକୁଲ ଶବନମ, ଯାହା ଆପଣ କହିଲେ, ଆଉ କିଛି ସମୟ ଅପେକ୍ଷା ରହିଛି, ପ୍ରେସ୍ ବ୍ରିଫିଂ ହେବ ଏବଂ ଆପଣ ଯାହା କହିଲେ କି ଆଗାମୀ 24 ଘଣ୍ଟା ଭିତରେ ଜୱାଦର ରୂପରେଖ କ'ଣ ରହୁଛି ସେ ନେଇକରି ସ୍ପଷ୍ଟ ସୂଚନା ମିଳିଯାଇପାରିବ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ ଏବଂ ଜୱାଦକୁ ନେଇକି ଆମ ଦିଲ୍ଲୀ ପ୍ରତିନିଧି ଶବନମ ଦାନି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।